Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, most important concept and question ଏ ଯେଉଁ ସିରିଜଟା ଆମର ଚାଲିଛି, ଏଇଟା ହେଉଛି 4 ନମ୍ବର ଭିଡ଼ିଓ। ଏଇ 4 ନମ୍ବର ଭିଡ଼ିଓରେ ଆମେ ଜାଣିବା ସମ୍ଭାବ୍ୟତାର ଇମ୍ପୋର୍ଟାଣ୍ଟ କନସେପ୍ଟ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ସମ୍ଭାବ୍ୟତାର, ଭଲ ଭଲ ଟପ୍ ଟପ୍ କୋଶ୍ଚିନ୍ ମଧ୍ୟ ଅଛି। ଆଗକୁ ତୁମେମାନେ ଦେଖିପାରିବ ମଧ୍ୟ। ଦେଖ, ଏ ଆଗରେ ଭଲ ଭଲ କୋଶ୍ଚିନ୍ ମଧ୍ୟ ଅଛି। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା ସମ୍ଭାବ୍ୟତାର ଟପ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଆଉ ଫର୍ମୁଲା ଗୁଡ଼ା ମଧ୍ୟ ତୁମମାନଙ୍କୁ ମୁଁ ମେମୋରାଇଜ୍ କରେଇଦେବି। ଫାର୍ଷ୍ଟ ଦେଖ, ଯେଉଁ ଆସେ ଯେଉଁ ସେକ୍ସନରୁ ଯେଉଁ ଫର୍ମୁଲାଟା ହେଉଛି କ'ଣ ନା ଆବଶ୍ୟକୀୟ ଫଳଟିର ବାରମ୍ବାରତା ଡିଭାଇଡେଡ଼ ବାଇ ପରୀକ୍ଷଣ ସଂଖ୍ୟା। ଏଇଟା କ'ଣ ନା ଗୋଟେ ଘଟଣାର ଆନୁଭାବିକ ସମ୍ଭାବ୍ୟତା। ଗୋଟେ ଘଟଣାର ଆନୁଭାବିକ ସମ୍ଭାବ୍ୟତା ଆମେ କେମିତି କାଢ଼ିବା ନା ଆବଶ୍ୟକ ଫଳଟିର ବାରମ୍ବାରତା ଡିଭାଇଡେଡ଼ ବାଇ ପରୀକ୍ଷଣ ସଂଖ୍ୟା। ଦେଖ, ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ମୁଁ ନେଇଛି। ଏଇଟା ଦେଖ, ଦେଇଛି ଗୋଟେ ମୁଦ୍ରାକୁ 20 ଥର ଟଚ୍ କରିବାରୁ 7 ଥର ଟେଲ୍ ଆସିଲେ ପ୍ରୋବାବିଲିଟି ଅଫ୍ ଟି ଆଉ ପ୍ରୋବାବିଲିଟି ଅଫ୍ ହେଡ୍ ନିରୂପଣ କର। ତାହେଲେ ଦେଖ, ଉପର ଫର୍ମୁଲାରେ ତୁମମାନଙ୍କୁ ମୁଁ କହିଲି ଗୋଟେ ଘଟଣାର ଆନୁଭାବିକ ସମ୍ଭାବ୍ୟତା ହେଉଛି ଆବଶ୍ୟକ ଫଳଟିର ବାରମ୍ବାରତା ଡିଭାଇଡେଡ଼ ବାଇ ପରୀକ୍ଷଣ ସଂଖ୍ୟା। ତାହେଲେ ଏଇଠି ସେ କହିଛି ପ୍ରୋବାବିଲିଟି ଅଫ୍ ଟି ବାହାର କର, ହେଲା। ତାହେଲେ ପ୍ରୋବାବିଲିଟି ଅଫ୍ ଟି କାଢ଼ିବା ପାଇଁ ଏଠି ଆବଶ୍ୟକ ଫଳଟିର ବାରମ୍ବାରତା, ତାହେଲେ ଟେଲ୍ଟା କେତେ ଥର ଟଚ୍ କରାହେଇଛି? କେତେ ଥର? 7 ଥର ଟଚ୍ କରାହେଇଛି। ଟୋଟାଲ ପରୀକ୍ଷଣ ସଂଖ୍ୟା କେତେ ଥର ନା 20 ଥର ଟଚ୍ କରାହେଇଛି, 7 ଡିଭାଇଡେଡ଼ ବାଇ 20। ତାପରେ ସେ କହିଛି ପ୍ରୋବାବିଲିଟି ଅଫ୍ ହେଡ୍ ମଧ୍ୟ କାଢ଼। ଏଠି ପଚାରିନି ପ୍ରୋବାବିଲିଟି ଅଫ୍ ହେଡ୍? ତାହେଲେ ଏ ଯେଉଁ 20 ଥର ଟଚ୍ କରାହେଇଛି, ସେଥିରୁ 7 ଥର ହେଡ୍ ଆସିଛି, ହଁ କି ନାହିଁ? ତାହେଲେ 7 ଥର ଯଦି ହେଡ୍ ସରି, 7 ଥର ଆସିଛି, ଟେଲ୍ ଆସିଛି, 7 ଥର ଟେଲ୍ ଆସିଛି, ତାହେଲେ ହେଡ୍ କେତେ ଥର ଆସିଛି ନା 20 ମାଇନସ୍ 7, 13 ଥର। ତାହେଲେ ହେଡ୍ ଆସିଛି 13 ଥର। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ୍ କେତେ? 13 ଡିଭାଇଡେଡ଼ ବାଇ 20। 13 କ'ଣ? ଆବଶ୍ୟକ ଫଳଟିର ବାରମ୍ବାରତା ଡିଭାଇଡେଡ଼ ବାଇ 20 ହେଉଛି ପରୀକ୍ଷଣ ସଂଖ୍ୟା, ଏଇଟା 20 ହେଲା। ନେକ୍ସଟ ଯିବା ପିଲାମାନେ, ଏଇ ସେକ୍ସନଟା ଦେଖ ତମେ ଦ୍ରଷ୍ଟବ୍ୟରୁ ତମ ଦେଖ, ତମ ବହିର ପେଜ୍ ନମ୍ବର 65ରେ ଥିବ ଏଇ ଯେଉଁ ସେକ୍ସନ ତିକ। ତାହେଲେ ଏସ୍ଏ 1ରେ ଏଇଥିରୁ କୋଶ୍ଚିନ୍ ଦେଖିବାକୁ ମିଳିଛି ମଧ୍ୟ। ଏଇ 2ରୁ କୋଶ୍ଚିନ୍ଟା ଆସିଛି, ଏଇ 2 ନମ୍ବର ପଏଣ୍ଟରୁ ଏସ୍ଏ 1ରେ କୋଶ୍ଚିନ୍ ଆସିଛି, ଆଉ ଏସ୍ଏ 2ରେ ଆସିବାର ଚାନ୍ସେସ୍ ମଧ୍ୟ ଅଛି। ତମମାନେ ଏଇତକ ସବୁ ମନେ ରଖିବାକୁ ପଡ଼ିବ ଯାହେଲେ ତମମାନଙ୍କୁ। ଦେଖ, ଯେଉଁଟା ଦେଇଛି, ଅଷ୍ଟାଦଶ ଶତାବ୍ଦୀରେ ଫରାସୀ ପ୍ରକୃତିବିଦ କମ୍ଟି ଡି ବଫନ୍ ଗୋଟିଏ ମୁଦ୍ରାକୁ 4040 ଥର ଟଚ୍ କରି ଜାଣିଲେ ଯେ ହେଡ୍ ଆସୁଛି 2048 ଥର। ତାହେଲେ ଏ କ୍ଷେତ୍ରରେ ହେଡ୍ର ସମ୍ଭାବ୍ୟତା ହେଉଛି ଏତିକି। ବ୍ରିଟେନ ଗଣିତଜ୍ଞ ଜେକେ କେରିଚ୍ 10,000 ଥର ମୁଦ୍ରା ଟଚ୍ କରି ଦେଖିଲେ ଯେ 5067 ଥର ହେଡ୍ ଆସୁଛି। ଏ କ୍ଷେତ୍ରରେ ହେଡ୍ର ସମ୍ଭାବ୍ୟତା ହେଉଛି 5067 ଡିଭାଇଡେଡ଼ ବାଇ 10,000। ଏଇଟା ବି ତୁମେମାନେ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ କାର୍ଲ ପିୟରସନ୍ 24,000 ମୁଦ୍ରାକୁ ଟଚ୍ କଲେ 24,000 ଥର, ତାହେଲେ 12,012 ଥର ହେଡ୍ ଆସିଲା। ତାହେଲେ ଏ କ୍ଷେତ୍ରରେ ହେଡ୍ର ସମ୍ଭାବ୍ୟତା ମଧ୍ୟ 5005। ତାହେଲେ ଏଇତକ ତୁମମାନଙ୍କୁ ମନେ ରଖିବାକୁ ହିଁ ପଡ଼ିବ, ବୁଝିଲ? ଏଥିରୁ ସର୍ଟ କୋଶ୍ଚିନ୍ ଡାଇରେକ୍ଟ ଆସିବାର ଆମେ ଦେଖି ସାରିଛେ ଅଲରେଡ଼ି ଏସ୍ 1ରେ, ଏସ୍ 2ରେ ଆସିବାର ଚାନ୍ସେସ୍ ମଧ୍ୟ ଅଛି। ନେକ୍ସଟ ଯିବା, ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଉ ଗୋଟେ ମନେ ରଖିବାକୁ ପଡ଼ିବ। ଏଥିରୁ ସର୍ଟ କୋଶ୍ଚିନ୍ ଆସେ। ଯେକୌଣସି ଗୋଟେ ଘଟଣା ପାଇଁ ପ୍ରୋବାବିଲିଟି ଅଫ୍ ଇ କେତେ ନା 1 minus probability of E। Probability of year dash ଏଇଟା। ପ୍ରୋବାବିଲିଟି ଅଫ୍ ଇର ଡାସ୍ କେତେ ନା 1 minus probability of E। ଏଇଟା ବି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, ଏବେ ଆମେ କୋଶ୍ଚିନ୍ କିଛି କରିବା। ଯେତେ ସବୁ କନସେପ୍ଟ ତୁମମାନଙ୍କୁ କହିଲି, ତାକୁ ବେସ୍ କରି କିଛି କୋଶ୍ଚିନ୍। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟାକି ଦେଇଛି, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ତାହେଲେ ଏଇ ଯେଉଁ ମ୍ୟାଥମେଟିକ୍ସ ଯେଉଁ ୱାର୍ଡ଼ଟା ଲେଖା ହେଇଛି, MATHEMATICS, ତାହେଲେ ଟୋଟାଲ ସାମ୍ପୁଲ ସ୍ପେସ୍ଟା କେତେ ନା ଯେତେଟା ଲେଟର ଅଛି, 1, 2, 3, 4, 5, 6, 7, 8, 9, 10, 11। ଆଉ ଏଠି ଏଟା ଦୁଇଥର ଅଛି ବୋଲି ତୁମେ ନବନି ଏଟାକୁ ଥରେ। Total sample space, mathematics total ୱାର୍ଡ଼ର sample space ହେଉଛି 11। ସେ କହିଛି ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ତାହେଲେ ଏଟା କେତେ ଥର ଅଛି ନା ଦୁଇଥର ଅଛି। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ନା 2 ଡିଭାଇଡେଡ଼ ବାଇ 11। ଦେଖ, ଅପସନ୍ରେ କେଉଁଠି ଅଛି? ଅପସନ୍ ଡିରେ ଅଛି, ବୁଝିଲ? ନେକ୍ସଟ ଯିବା। ନେକ୍ସଟ ଦେଖ, ଦେଇଛି probability of A 2 by 3 ହେଲେ ପ୍ରୋବାବିଲିଟି ଅଫ୍ ଏର ଡାସ୍ କେତେ? ଏଇ ଫର୍ମୁଲାର କନସେପ୍ଟ ଏଇଟା ଦେଖ। ତାହେଲେ ପ୍ରୋବାବିଲିଟି ଅଫ୍ ଏ ଡାସ୍ଟା କେତେ ପିଲାମାନେ ହେବ ନା 1 minus probability of A କାଢ଼ିବା ଆମେ। ତାହେଲେ 1 minus probability of A କେତେ? 2 ଡିଭାଇଡେଡ଼ ବାଇ 3। ତାହେଲେ କେତେ ହେବ? 3 minus 2 divided by 3, ଯେଉଁଟାକି ହେଉଛି 1 ଡିଭାଇଡେଡ଼ ବାଇ 3। କେତେ ଅଛି? ଅପସନ୍ ଏରେ ଅଛି, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବଢ଼ିଆ କ୍ୱେଶ୍ଚିନ୍ଟେ ଦେଖ, ଏଇଠି ଅଛି, ଦେଇଛି ଗୋଟେ ଅଧିବର୍ଷ ନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଅଧିବର୍ଷ ନଥିବା ବର୍ଷ, ତାହେଲେ ଅଧିବର୍ଷ ନଥିବା ବର୍ଷ ମାନେ ଆମ ନର୍ମାଲ ଗୋଟେ ଇୟର। ତାହେଲେ ଗୋଟେ ବର୍ଷଟା କେତେ ଦିନ? 365 ଦିନ।
365 ଡେଜ୍। ଯଦି ଅଧିବର୍ଷ ହେଇଥାନ୍ତା, 366 ହେଇଥାନ୍ତା। ସେ କହିଛି ଅଧିବର୍ଷ ନାହିଁ, ତାମାନେ 365 ଦିନ। ତାହେଲେ କହିଲା 53ଟି ରବିବାର ପାଇବାର ସମ୍ଭାବନା କେତେ? ତାହେଲେ ଏଇ ଯେଉଁ 365 ଦିନ ଗୋଟେ ବର୍ଷରେ କେତେଟା ସପ୍ତାହ ନା 365 ଡିଭାଇଡେଡ଼ ବାଇ 7 କଲେ ଆମେ ଜାଣିବା କେତେଟା ସପ୍ତାହ ହେଲା। ଗୋଟେ ସପ୍ତାହ 7 ଦିନ, 365 ଯେଉଁ ଦିନ ଅଛି କେତେଟା ସପ୍ତାହ ଡିଭାଇଡେଡ଼ ବାଇ 7 କଲେ ଜାଣିବା। ତାହେଲେ 7ରେ କାଟିଲେ କେତେ? 7 335, 15 ବଳିଲା, 7 ଦୁଗୁଣେ 14, ଆଉ 1 ବଳୁଛି। ତାହେଲେ 52 ସପ୍ତାହ, ଟୋଟାଲ 52 ସପ୍ତାହ ଆଉ ଗୋଟେ ଦିନ ଏକ୍ସଟ୍ରା ବଳି ପଡ଼ୁଛି, ହଁ କି ନାହିଁ? ଟୋଟାଲ 52 ସପ୍ତାହ ଆଉ ଗୋଟେ ଦିନ ଏକ୍ସଟ୍ରା ବଳି ପଡ଼ୁଛି। ତମମାନଙ୍କୁ କ'ଣ କହୁଛି ଆଗ ଫାଷ୍ଟ ବୁଝ। ସେ କହିଛି ଅଧିବର୍ଷ ନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବନା। ତାହେଲେ ସେଇ ଅଧିବର୍ଷ ନଥିବା ବର୍ଷ ହେଉଛି 365 ଦିନ। 365 ଦିନକ କେତେ ସପ୍ତାହ ମୁଁ ଆଗ କାଢ଼ୁଛି, ଯେଉଁଟାକି 7ରେ ଡିଭାଇଡ଼ କରିବି, ହେଉଛି 52 ସପ୍ତାହ ଗୋଟେ ଦିନ। ତାହେଲେ ଏଇ ଯେଉଁ ଗୋଟେ ଦିନର ଏକ୍ସଟ୍ରା ଯେଉଁ ବଳୁଛି, ତା ଉପରକୁ ହିଁ ସେ ଟିକିରେ କୋଶ୍ଚିନ୍ ପଚାରୁଛି। ତାହେଲେ ଗୋଟେ ଦିନଟା କ'ଣ ହେଇପାରେ ନା ରବିବାର ହେଇପାରେ, ସୋମବାର ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ, ଶୁକ୍ରବାର ହେଇପାରେ, ହଁ କି ନା? ଆଉ ଶନିବାର ହେଇପାରେ। ତାହେଲେ ଗୋଟେ ଦିନଟା Sunday, Monday, Tuesday, Wednesday, Thursday, Friday, Saturday। ସେ ଯେହେତୁ କହିଛି ରବିବାର ପାଇବାର ସମ୍ଭାବ୍ୟତା, ତାହେଲେ ଟୋଟାଲ ଏଇ ଯେଉଁ ଅଛି, ଟୋଟାଲ 7 ଦିନ ଅଛି। ଟୋଟାଲ ଗୋଟେ ସପ୍ତାହକ 7 ଦିନ, ଟୋଟାଲ 7। ରବିବାର ପାଇବାର ସମ୍ଭାବନା କେତେ? 1। ତାହେଲେ 1 1/7 ହେବ ଆନ୍ସର। ବୁଝିଲ କି ନାହିଁ? ଆନ୍ସର ହେବ 1/7। ଏଇଟା ଦେଖିଲେ କେମିତି ହେଲା? ଏ ଯେଉଁ 52, 53, ୟାକୁ ଉପରକୁ କିଛି କଥା ନାହିଁ ଆମର। ଆମର ୟା ଉପରେ କଥାବାର୍ତ୍ତା। 365 ଡିଭାଇଡେଡ଼ ବାଇ 7 କଲେ 52 ସପ୍ତାହ ଗୋଟେ ଦିନ ବଳି ପଡ଼ିଲା। ସେ ଗୋଟାଏ ଦିନଟା ଏତିକି ଦିନ ହେବାର ଚାନ୍ସେସ୍ ଅଛି। କ'ଣ କ'ଣ ଦିନ ନା Sunday, Monday, Tuesday, Wednesday, Thursday, Friday, Saturday। ସେ କହିଛି ଯେହେତୁ 53ଟି ରବିବାର ପାଇବାର ସମ୍ଭବତା, ସେ ରବିବାର କଥା ଆମକୁ ପଚାରୁଛି। ତାହେଲେ ସଣ୍ଡେ, ତାହେଲେ ରବିବାରଟା ଏ ସପ୍ତାହରେ କେତେ ଦିନ ଅଛି? ଗୋଟେ ଦିନ। ଗୋଟେ ସପ୍ତାହରେ ଗୋଟେ ଦିନ ଅଛି। ଟୋଟାଲ ଡେ କେତେଟା? 7ଟା। ତାହେଲେ 1/7। ବୁଝିଲ? ତାପରେ ଗୋଟେ ବ୍ୟାଗ୍ରେ 5ଟା ନାଲି, 6ଟି ସବୁଜ, 4ଟି ନୀଳ ବଲ୍ ଅଛି। ବ୍ୟାଗ୍ରୁ ଯଦୁଥା ଗୋଟିଏ ନାଲି ବଲ୍ ବାହାର କରିବାର ସମ୍ଭାବନା କେତେ? ତାହେଲେ ବ୍ୟାଗ୍ରେ 5ଟା ନାଲି ଅଛି, 6ଟା ସବୁଜ ଅଛି, 4ଟା ନୀଳ ବଲ୍ ଅଛି। ଟୋଟାଲ କେତେଟା ବଲ୍ ଅଛି ବ୍ୟାଗ୍ରେ? 5, 6, 11, 4, 15ଟା ବଲ୍ ଅଛି। ଗୋଟେ ନାଲି ବଲ୍ ବାହାର କରିବାର ସମ୍ଭାବନା, ତାହେଲେ ନାଲି ବଲ୍ ବାହାର କରିବାର ସମ୍ଭାବନା, ପ୍ରୋବାବିଲିଟି ଅଫ୍ ଧର ରେଡ୍ ଆମେ କାଢ଼ୁଛେ କେତେ? ନାଲି ବଲ୍ ଗୋଟେ କାଢ଼ିବା। ତାହେଲେ ନାଲି ବଲ୍ ଟୋଟାଲ କେତେଟା ଅଛି? 5ଟା ଅଛି। 5 ଡିଭାଇଡେଡ଼ ବାଇ ଟୋଟାଲ ବଲ୍ କେତେଟା ଅଛି? 15। ତାହେଲେ 1/5, ସରି, 1/3 ହେବ, 1/3। ଦେଖ, ଆନ୍ସର କେଉଁଠି ଅଛି? ଅପସନ୍ ବିରେ ଅଛି। ପିଲାମାନେ, ଭିଡ଼ିଓଟା ଯଦି ଭଲ ଲାଗୁଛି କମେଣ୍ଟ କର, ସବସ୍କ୍ରାଇବ୍ କର ମୋ ସ୍କୁଲ ଓଡିଶା ଚ୍ୟାନେଲକୁ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯା, ଆଉ ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ତୁମେମାନେ ଫଲୋ କରିପାରିବ ମୋ ସ୍କୁଲ ଓଡିଶା ସର୍ଚ୍ଚ କରିକି। ନେକ୍ସଟ, ଏଇ କନସେପ୍ଟଟା ମଧ୍ୟ ପିଲାମାନେ ତୁମେମାନେ ଟିକେ ଟିକେ ମନେ ରଖିଥିବ, ଯେଉଁଟା ହେଉଛି ଯୌଗିକ ଘଟଣା। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ। ଏକାଧିକ ଉପାଦାନ ବିଶିଷ୍ଟ ଯଦି ଥିବ, ଧର ଦୁଇଥର ମୁଦ୍ରାକୁ ଟଚ୍ କରି ଆମେ TH HH HT HH TT ଇତ୍ୟାଦି ପ୍ରତ୍ୟେକ ଗୋଟିଏ ଗୋଟିଏ ଯୌଗିକ ଘଟଣା। ପରସ୍ପର ବହିର୍ଭୁକ୍ତ ଘଟଣା ଯଦି, ସରି, ଏଇଠି ଗୋଟେ ମୌଳିକ ଘଟଣା ମୁଁ ଛାଡ଼ି ଦେଇଛି ସାର୍। ମୌଳିକ ଯେଉଁ ଘଟଣାଟା ମୁଁ ଛାଡ଼ି ଦେଇଛି, ଲେଖିନି। ତାହେଲେ ମୌଳିକ ଘଟଣାଟା କ'ଣ ତମମାନଙ୍କୁ ଆଗ ମୁଁ କହିଦେଉଛି। ଯେଉଁ ମୌଳିକ ଘଟଣା ହେଉଛି ପିଲାମାନେ, ଗୋଟେ ଉପାଦାନ ଥିବ ଯଦି ତାକୁ ମୌଳିକ ଘଟଣା କୁହାଯାଏ। ହେଲା, ଏଇଠି ମୌଳିକ ଘଟଣାଟା ଛାଡ଼ି ଦେଇଛି, ଯେହେତୁ 2ରେ ଅଛି, ମୁଁ ଜାଣିପାରିଲି ମୌଳିକ ଘଟଣା ଏଠି 2ରୁ ଷ୍ଟାର୍ଟ ହେଇଛି ନା, ମୁଁ ଦେଖିଲି ଆଇଟା ନାହିଁ। ତାହେଲେ ଏଇଠି ମୌଳିକ ଘଟଣା କ'ଣ? ଗୋଟେ ଉପାଦାନ ଥିବ। ଗୋଟେ ଉପାଦାନ ଥିବ ମାନେ କ'ଣ? ଧର ଏମିତି ଥିବ ଏଚ୍ ଟି, ହେଲା। ଏଟାକୁ ସରଳ ଘଟଣା ବି ତୁମେ କହିପାରିବ। ତାହେଲେ ପରସ୍ପର ବହିର୍ଭୁକ୍ତ ଘଟଣା କ'ଣ? ଦୁଇଟା ଘଟଣା E1 E2, ଯେଉଁଠାରେ E1 E2 ଗୋଟେ ସାମ୍ପଲ୍ ସ୍ପେସ୍ର ଉପାଦାନ ହେଇଥିବେ। ମାନେ ମନେକର ଧର ଗୋଟେ ସାମ୍ପଲ୍ ସ୍ପେସ୍, ଧର ମୁଦ୍ରାକୁ ଦୁଇଥର ଟଚ୍ କଲେ ଧର ଆସୁଛି HH HT TH HH, ଏମିତି ଆସୁଛି। ଧର ଏଇ ଏଚ୍ ଆଉ ଟି ଏ ଦୁଇଟା କ'ଣ? ଏଇ ଟୋଟାଲ ଏଇ ସାମ୍ପଲ୍ ସ୍ପେସ୍ର ଗୋଟେ ଗୋଟେ ଉପାଦାନ। ତାପରେ ପରସ୍ପର ବହିର୍ଭୂତ E1 E2 ଅଣଛେଦୀ, ଅର୍ଥାତ୍ E1 ଆଉ E2ଟା ଫାଇ ହେବ, E1 intersection E2ଟା ଫାଇ ହେବ। ଉଦାହରଣ ସ୍ୱରୂପ ମୁଦ୍ରାକୁ ଥରେ ଟଚ୍ କଲେ HT ଘଟଣା ଦ୍ୱୟ ଓ ଦୁଇଥର ଟଚ୍ କଲେ HH TH TT ଘଟଣା ଦ୍ୱୟ ପରସ୍ପର ବହିର୍ଭୂତ। ଏ ଦୁଇଟା ଅଲଗା ଅଲଗା, HT ଆଉ ଖାଲି HT ଆଉ HH TT। ହେଲା, ପରିପୂରକ ଘଟଣା କ'ଣ? E1 E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ହେବେ ଯେତେବେଳେ ନା E1 E2 ପରସ୍ପର ବହିର୍ଭୁକ୍ତ ଓ ସେମାନଙ୍କ ସଂଯୋଗ E1 E2 ହେତୁ ସାମ୍ପଲ୍ ସ୍ପେସ୍ ଏସ୍ ଉପାଦାନ ହୁଏ। ମନେକର ଧର ଆମେ ନେଲା E1ଟା ଧର ଆମେ ଏଚ୍ ନେବା, E2ଟା ଧର ଟି ନେବା। ଘଟଣା ଦ୍ୱୟ ମୁଦ୍ରା ଟଚ୍ର ପରିପୂରକ E1 HH, E2ଟା ହେଉଛି HT TH HH। ଘଟଣା ଦ୍ୱୟ ଦୁଇଥର ମୁଦ୍ରା ଟଚ୍ରେ ପରସ୍ପର ପରିପୂରକ ହେଲା। ତାହେଲେ ଗୋଟେ ଘଟଣାର ସମ୍ଭାବ୍ୟତାର ସଂଜ୍ଞା କ'ଣ ପିଲାମାନେ?
ଗୋଟେ ଘଟଣାର ସମ୍ଭାବ୍ୟତାର ସଂଜ୍ଞା ହେଉଛି ଇରେ ଥିବା ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ ଏସ୍ରେ ଥିବା ଉପାଦାନ ସଂଖ୍ୟା, ଯେଉଁଟାକି କୁହାଯାଏ ଆମେ ଇ ଡିଭାଇଡେଡ୍ ବାଇ ଏସ୍, ଇର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ର କାର୍ଡିନାଲିଟି ହେଲା। ନେକ୍ସଟ ଯିବା। ଏଇ ଫର୍ମୁଲାଟା ତୁମେମାନେ ମନେ ରଖିବ, ଲଙ୍ଗ କୋଶ୍ଚିନ୍ ପାଇଁ ତୁମମାନଙ୍କୁ ଦରକାର ହେବ। E1 E2 ଘଟଣା ଦେବା ପାଇଁ probability of E1 E2 ହେଉଛି P E1 E2 minus P E1 intersection E2। ଯଦି ବହିର୍ଭୁକ୍ତ ହେବେ, ଏଇଠି ତୁମମାନଙ୍କୁ ଯେଉଁ କହିଲି, ଯଦି ବହିର୍ଭୁକ୍ତ ହେବେ ତାହେଲେ କ'ଣ ହେବ? E1 union E2 କେତେ ନା P E1 plus P E2। କାହିଁକି ନା ପ୍ରୋବାବିଲିଟି ଅଫ୍ ଏଇଠି E1 intersection E2ଟା କେତେ ହେଇଯିବ? 5 ହେଇଯିବ। ହେଲା। ନେକ୍ସଟ ତାହେଲେ ଦେଖ, ଦେଇଛି ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କରାହେଲା, ଯଦି ଇ ଘଟଣାଟି ଅତି କମରେ ଗୋଟିଏ ଟେଲ୍ ହୁଏ ତେବେ ଘଟଣାର ସମ୍ଭାବ୍ୟତା କେତେ? ତାହେଲେ ମୁଦ୍ରାକୁ ଦୁଇଥର ଟଚ୍ କରାହେଇଛି, ତାହେଲେ ସାମ୍ପଲ୍ ସ୍ପେସ୍ ଏଠି କେତେ ହେବ କୁହ? କେତେ ହେବ ସାମ୍ପଲ୍ ସ୍ପେସ୍? ନା ଏଚ୍ ଏଚ୍ ହେବ, ଆଉ ଗୋଟେ କ'ଣ ହେବ ନା ଟି ଏଚ୍ ହେବ, ଆଉ ଗୋଟେ ଏଚ୍ ଟି ହେବ, ଆଉ ଗୋଟେ କ'ଣ ହେବ? ଟି ଟି ହେବ। ତାହେଲେ ଏଠି ସାମ୍ପଲ୍ ସ୍ପେସ୍ଟା କେତେ ହେଉଛି? 4 ହେଉଛି, ହଁ କି ନା? ଅତି କମରେ ଗୋଟିଏ ଟେଲ୍, ଅତି କମରେ ଗୋଟାଏ ଟେଲ୍ ଆସିବ, ବୁଝିବ କି ନାହିଁ? ଅତି କମରେ ଯଦି ଗୋଟାଏ ଟେଲ୍ ଆସିବ ତାହେଲେ ଟେଲ୍ ଅତି କମରେ ଗୋଟାଏ ଟେଲ୍ର ସମ୍ଭାବ୍ୟତା କିଏ କିଏ ହେବ ନା T H, H T, T T, ଏଇ ତିନିଟାଙ୍କ ହେବ। ଅତି କମରେ ଗୋଟିଏ tail H H, T T, sorry T H, H T ଆଉ T T, T H, H T, T T ଆସିବ। ତାହେଲେ ଇର ଏଇଠି ଯେଉଁ ଇ, ଏଇ ଯେଉଁ ଇର କାର୍ଡିନାଲିଟି ଏଇଟା କେତେ? ଇର ଏଇଟା ହେଉଛି ଇଭେଣ୍ଟଟା, ଇର କାର୍ଡିନାଲିଟି କେତେ? 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ? ପ୍ରୋବାବିଲିଟି ଅଫ୍ ଇ କେତେ ନା ଇର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ ର କାର୍ଡିନାଲିଟି। ଇର କାର୍ଡିନାଲିଟି କେତେ? 3, ଏସ୍ ର କାର୍ଡିନାଲିଟି 4, 3 ଡିଭାଇଡେଡ୍ ବାଇ 4 ଆନ୍ସର ହେବ, ବୁଝିଲ? ନେକ୍ସଟ ଯିବା। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ପିଲାମାନେ, ଏଇଟା ତମମାନଙ୍କ ପାଇଁ। ଗୋଟେ ଲୁଡୁ ଗୋଟିକୁ 5 ଥର ଗଡ଼ା ଗଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? ତାହେଲେ 5 ଥର ଗଡ଼େଇବା କଥା ଛାଡ଼, ଗୋଟେ ଲୁଡୁ ଗୋଟିକୁ ଯେତେବେଳେ ଆମେ 2 ଥର ଗଡ଼ଉଥିଲେ, ତାର ସାମ୍ପଲ୍ ସ୍ପେସ୍ଟା କେତେ ଆସୁଥିଲା? 36ଟା, ତାମାନେ 6ର ସ୍କୋୟାର ହେଉଥିଲା। ଟୋଟାଲ ଲୁଡୁ ଗୋଟିରେ 1 2 3 4 5 6 ଥିଲା, ସେଥିପାଇଁ 6ର ସ୍କୋୟାର ହେଉଥିଲା। ହେଲେ 5 ଥର ଗଡ଼ା ହେଲା, ତାହେଲେ 6 ଟୁ the power 5 ହେବ, ଅପସନ୍ ବି ହେବ। ତାପରେ E1 intersection E2 5 ହେଲେ probability of E1 union E2 କେତେ ହେବ? କେତେ ହେବ? ଏଇଟା ହେବ probability of E1 plus probability of E2, option C ହେବ। ଏଇଠି ଯେଉଁ କନସେପ୍ଟଟା କହିଲି ତମମାନଙ୍କୁ, କନସେପ୍ଟଟା ଏଇଠି କହିଥିଲି ତମମାନଙ୍କୁ, ଏଇଟା ବୁଝିଲ? ନେକ୍ସଟ ଯିବା। ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ 7ରୁ ଲେସ୍ ଆସିବାର ଘଟଣାର ସମ୍ଭାବ୍ୟତା କେତେ? ତାହେଲେ ଲୁଡୁ ଗୋଟିକୁ ଗଡ଼ାଇଲେ ଟୋଟାଲ ସାମ୍ପଲ୍ ସ୍ପେସ୍ଟା କେତେ ହେଉଛି? 6, ଟୋଟାଲ 6 ନା? ଫଳ 7ରୁ କମ୍ ଆସିବ, 7ରୁ କମ୍ ଆସିବ ମାନେ ସେଇ ଟୋଟାଲ ସବୁତକ ଆସିବ, 4 5 6 ଟୋଟାଲ। ତାହେଲେ ଫଳ 7ରୁ କମ୍ ଆସିବ, ସେଇ ଯେଉଁ ଇଭେଣ୍ଟଟା କେତେ ହେଉଛି? ସେ 6ଟା ହେଉଛି। ତାହେଲେ ପ୍ରୋବାବିଲିଟି ଅଫ୍ ଫଳ ଲେସ୍ ଦାନ୍ 7 କେତେ ନା ଇ ଡିଭାଇଡେଡ୍ ବାଇ ଏସ୍, ଇଟା ହେଉଛି କେତେ? 6 ଡିଭାଇଡେଡ୍ ବାଇ 6 କେତେ ହେଉଛି ପିଲାମାନେ? 1 ହେଉଛି। ହେଲା, ଆନ୍ସର୍ ହେବ 1। ତାହେଲେ ଏ ଥିଲା ଟୋଟାଲ କମ୍ପ୍ଲିଟ୍ ଡିସ୍କସନ୍ ପିଲାମାନେ। ଯାଅ ତୁମେ ନିଜେ ମଧ୍ୟ ଆଉ କିଛି କିଛି ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କର। Thank you all, ସମସ୍ତେ ଆଜି କ୍ଲାସ୍ରେ ଜଏନ୍ ହେଲ, thank you. ଯଦି ଭିଡ଼ିଓଟା ଭଲ ଲାଗିଛି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବ, ହେଲା। ସବସ୍କ୍ରାଇବ୍ କରିବ ପିଲାମାନେ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ, ଆଉ ଟିକେ ଟିକେ ସେୟାର କରିବ, ଆଉ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯା, ଇନଷ୍ଟାଗ୍ରାମରେ ମଧ୍ୟ ସମସ୍ତେ ଜଏନ୍ ହେଇଯା। ଇନଷ୍ଟାଗ୍ରାମରେ ମୋ ସ୍କୁଲ ଓଡ଼ିଶାର ଇନଷ୍ଟାଗ୍ରାମ ଚ୍ୟାନେଲରେ ଭିଡ଼ିଓଟି ଗୋଟେ ଗୋଟେ ସମସ୍ତେ ଲାଇକ୍ କରିଦିଅ। Thank you.